ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ନିକଟସ୍ଥ ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ ବନ୍ଧୁକ ଦେଖାଇ ସୁନା ଚେନ୍, ମର୍କତନଗର ଥାନା ଅଞ୍ଚଳରେ ସୁନା ଚେନ୍ ଏବଂ ବ୍ୟାଗ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଗତ କିଛିଦିନ ହେବ କଟକର ଜଗତପୁର, ମର୍କତନଗର, ବାରଙ୍ଗ, 42 ମୌଜା ଆଦି ଅଞ୍ଚଳରେ ବନ୍ଧୁକ ଦେଖାଇ ଲୁଟ୍ କରି ଆତଙ୍କ ରଚିଥିବା ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଲୁଟ୍ ହୋଇଥିବା ଅଞ୍ଚଳର ସିସିଟିଭି ଯାଞ୍ଚ କରି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ୬ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଦୁଇଟି ମ୍ୟାଗାଜିନ୍, ଗୋଟିଏ ସୁନା ଚେନ୍ ଏବଂ ଦୁଇଟି ମୋବାଇଲ ଫୋନ୍, ତା ସହିତ ଦୁଇଟି ବାଇକ୍ ଜବତ କରାଯାଇଛି।
୬ ଲୋକକୁ ଆରେଷ୍ଟ କରିଛନ୍ତି ଯେଉଁ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେମାନେ ଭେଟରାନ୍ କ୍ରିମିନାଲ ଅଛନ୍ତି। ସେମାନେ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 7.65 pistol loaded magazine ସାଙ୍ଗରେ ସିଜ୍ ହେଇଛି। ଦୁଇଟା ଲାଇଭ୍ କାର୍ଟ୍ରିଜ୍ ମଧ୍ୟ ସିଜ୍ ହେଇଛି। ଆଉ ତାଙ୍କର ଗୋଟେ ବଜାଜ ପଲସର, ଗୋଟେ ମୋଟରସାଇକେଲ ସିଜ୍ ହେଇଛି, ଆଉ ରୟାଲ ଏନଫିଲ୍ଡ ବୁଲେଟ୍ ମଧ୍ୟ ସିଜ୍ ହେଇଛି, ଆଉ ଦୁଇଟା ମୋବାଇଲ ସିଜ୍ ହେଇଛି। ତାପରେ ଆମର ହ୍ୟୁମାନ୍ ଇଣ୍ଟ ଆଉ ଟେକ୍ନିକାଲ ଇଣ୍ଟ ଦୋନୋ ଇଣ୍ଟେଲିଜେନ୍ସ ନେଇକି ଆମେ ସେମାନଙ୍କୁ ଧରିବାରେ।